ହାଏ ଫ୍ରେଣ୍ଡସ୍।
Hi friends.
ଜୟ ଜଗନ୍ନାଥ। ସମସ୍ତେ କେମିତି ଅଛନ୍ତି?
ଆଉ ଠାକୁରଙ୍କ ଆପଣ ଭଲ ଦେଖୁଛି ଏବଂ ବସି ଲେଜ ଖାଉଛି।
ଏଟା ଲେଜ୍ ନୁହଁ, ନଳି ଭଳିଆ। ସ୍କୁଲରୁ ଆସିକି ଡ୍ରେସ୍ ଚେଞ୍ଜ କରିକି ଭଲ ଲାଗୁଛି।
ଟମାଟୋର।
ହଁ। ଆଜି ସନ୍ଧ୍ୟାବେଳେ ଗୋଟେ ରେସିପି କରିବି, ମାଛ କଟା। ଦେଖୁଥିବେ, ମାଛ ପୁରା କେଳେଇକି ତାକୁ ଆଣିଛନ୍ତି ଦୋକାନରୁ, ପୁରା କ୍ଲିନ୍ କରିକି। ଚାଲନ୍ତୁ, ତାକୁ ଗୋଟା ଆଜି ଭାଜିବା। ମାଛ କେମିତି ଭାଜୁଛି ଦେଖନ୍ତୁ। ଏଠି ମସଲା ସବୁ ନେଇଯାଇଛି, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଗରମ ମସଲା, ଧନିଆ ପାଉଡ଼ର, ଲୁଣ। କାହିଁକିନା ଲୁଣ ହଳଦୀ ଟିକେ ଗୋଳେଇଥିଲି, ସେଥିପାଇଁ ଅଳ୍ପ ଅଳ୍ପ ଲୁଣ ହଳଦୀ ନେଇଛି। ଆଉ ଏଠି ନେବା କବାବ ପାଉଡ଼ର, ଏଟା କର୍ଣ୍ଣଫ୍ଲାୱାର। ଚାଲନ୍ତୁ, ଏବେ ଷ୍ଟାର୍ଟ କରିବା। ଏବେ ମୁଁ କର୍ଣ୍ଣଫ୍ଲାୱାର ନେଇଯିବି। କର୍ଣ୍ଣଫ୍ଲାୱାର ନେଇଗଲି। ତାପରେ ଅଳ୍ପ କିଛି କବାବ ପାଉଡ଼ର ନେବା। ଆପଣ ଯଦି ରାଗ ଖାଉଥିବେ, ତାହେଲେ ରାଗ ବି ଅଧିକା ନେବେ। ଆମର ପୁଅ ହେଉଛି ରାଗ ଖାଇବନି, ସେଥିପାଇଁ ଅଳ୍ପ ଲଙ୍କାଗୁଣ୍ଡ, ଖାଲି କଲର୍ ଲଙ୍କାଗୁଣ୍ଡ ନେଇଛି। ଆଉ କବାବ ପାଉଡ଼ର ନେଇଛି, ଅଳ୍ପ ନେଇଛି, ବେଶୀ ବି ନେଇନି। କାହା କାହା ଘରେ ଲଙ୍କା ଖାଆନ୍ତି, କାହା ଘରେ ଲଙ୍କା ଖାଆନ୍ତିନି। ଚାଲନ୍ତୁ, ଇଏ ମିକ୍ସ କରିନେଲି। ୟା ଦେହରେ ହାଲକା ଟିକେ ପାଣି ଦେଇଦେବା। ପାଣି ଦେଇ ଦେଇକି ଆଉ ଟିକେ ମିକ୍ସ କରିନେବା। ଚାଲନ୍ତୁ, ଏବେ ମସଲା ତ ଗୋଳେଇ ନେଇଛି ଆଉ ହାଲକା ଟିକେ ତେଲ ନେଇଯାଇଛି। ଚାଲନ୍ତୁ, ତା ଦେହରେ ପାଣି ଟିକେ ଦେଇକି ଗୋଳେଇ ନେବା। ବେଶୀ ପାଣି ଦେବାନି, ବେଶୀ ପାଣି ଦେଲେ ପୁରା ପାଣିଆ ହେଇଯିବ। ମିଡ଼ିୟମ୍ ରଖିବା। ମସଲା ପୁରା ରେଡ଼ି। ଚାଲନ୍ତୁ, ଏବେ ମାଛ ଗୁଡ଼ାକ ଗୋଟା ଗୋଟା ନେଇ ଆସିବା। ଏମିତି ମାଛ ଭିତରେ ଯେଉଁ କ୍ରସ୍ ହେଇଛି, ତା ଭିତରେ ବି ସୁଦ୍ଧା ଦେବା ପାଇଁ ପଡ଼ିବ। ଏମିତି ପୁରା ଭଲସେ। ତା ଭିତରେ ବି ପୁରା ଦେଖିପାରୁଥିବେ, ତା ଭିତରେ ବି ସୁଦ୍ଧା ମୁଁ ଦେଇଦେଇଛି। ଗୋଟେ ସାଇଡ଼୍ ମସଲା ଏମିତି ସାଇଡ଼୍ କରିଦେବି, ସାଇଡ଼୍ କରିଦେଇକି ରଖିଦେବି। ଚାଲନ୍ତୁ, ଏଇଭଳି ଆଉ ଯେଉଁ ମାଛ ଅଛି, ଆଉ ସବୁ ମାଛ ଗୁଡ଼ାକ ଏଇଭଳିଆ କରିନେବି। ଦେଖନ୍ତୁ।
ହେଇଗଲେ ଦୁଇଟା ମାଛ। ଆଉ ଗୋଟେ ମାଛ ବି ସୁଦ୍ଧା ଏମିତି ସବୁ ନେଇଯିବା। ଚାଲନ୍ତୁ, ଏଇଭଳିଆ ସବୁ ମାଛ ନେଇସାରିଲା ପରେ ଆପଣମାନଙ୍କୁ ଦେଖାଉଛି। ଏଇଭଳିଆ ସବୁ ମାଛ ଗୁଡ଼ାକୁ ଭିତରକୁ ନେଇଯିବେ। ନେଇସାରିଲା ପରେ ଲାଷ୍ଟକୁ ଆପଣମାନଙ୍କୁ ଦେଖାଉଛି। ଆଉ ଗୋଟେ ମାଛ ମୋର ରହିଲା। ଚାଲନ୍ତୁ, ମୋର ତ ମାଛ ରେଡ଼ି ହେଇଗଲା। ଆଉ ଏପଟେ ତେଲ ଗରମ କରିନେଇଛି। ତେଲ ଟିକେ ଭଲସେ ପୁରା ତେଲ ଗରମ ହେଲେ ଯାଇକି ପକେଇବା। ଚାଲନ୍ତୁ, ତେଲ ଗରମ ହେଇଗଲା, ଏବେ ମାଛ ପକେଇ ନେବା। କାନାଡ଼ା ଏସବୁ ପାଠ ପଢ଼ିବ, ଏବେ ହୋମୱାର୍କ କରିବ।
ଏଇଟା ମୁଁ ଲେଖିବି, ଏଇଟା ଲେଖିବି, ସେଭେନ ମେନ୍ ଭଜା ମୁଁ ଲେଖିବି।
ତାର ହୋମୱାର୍କ ଦେଇଛନ୍ତି, ଏବେ କରିବ। ଚାଲ, ତମେ ପାଠ ପଢ଼, ମୁଁ ସେପଟେ
ତମ ମାଛ ଭଜା କର।
ହଁ, ପାଠ ପଢ଼, ज़्यादा पढ़ाई करना है। ଚାଲ, ସେପଟେ ଦେଖିନେବା ଆମର ମାଛ କେତେ ବାଟ ଗଲା। ଦେଖିପାରୁଥିବେ, ମାଛ କଡ଼ାରେ ପଡ଼ିଛି। ଗୋଟେ ସାଇଡ଼୍ ହେଇଗଲାଣି ବୋଧେ। ଚେକ୍ କରିନେବା। ଗୋଟେ ସାଇଡ଼୍ ହେଇଗଲାଣି। ଏ ମାଛଟା ବି ଉଲଟେଇ ଦେବା। ବାବା, ଟିକେ ଜନଗଣ ମନଗତି ଗାଇଦେଲେ। ତମ ସ୍କୁଲରେ ଯେଉଁ ପ୍ରାର୍ଥନା ଗାଉଛନ୍ତି, ଗାଇଦିଅ।
जनगण मन अधिनायक जय हे भारत भाग्य विधाता, पंजाब सिंधु गुजरात मराठा द्राविड़ उच्छल गंगा, विंध्य हिमाचल यमुना गंगा उच्छल जनसुत रंबा, तव शुभ नामे जाए, तव शिव माये जाए, तव जय गाथा। जनगण मंगल नायक हे भारत भाग्य विधाता, जय हे जय हे जय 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 हे जय हिंद।
Very good. ଆଉ ତମ ସ୍କୁଲରେ ଖାଇବା ଆଗରୁ କ'ଣ ସବୁ କି ଗୀତ ଗାଆନ୍ତି, ସେଇଟା ଟିକେ ଗାଇଦେଲ, ସେଇ ପ୍ରାର୍ଥନାଟା।
ଅନ୍ନପୂର୍ଣ୍ଣି ସଦାପୂର୍ଣ୍ଣି ଶଙ୍କରା ବାଣବଲ୍ଲଭେ ବାଣବଲ୍ଲଭା ସିଦ୍ଧାର୍ଥ ବିଶ୍ୱଦେବୀ ଆତ୍ମା ପାର୍ବତୀ ଅନ୍ନଦାତା ସୁଖୀ ଭବତୁ। Good afternoon, teachers.
Very good.
ଆମର କୁଟା ଟିଚର୍ସ ସବୁ ଥିବେ, ଆମେ ମ୍ୟାମ୍ ଦୁଇଟା, ତିନିଟା, ଚାରିଟା ଥିବେ, ଆମେ ଟିଚର୍ସ ସବୁ କରିବୁ।
ହଁ, ଭେରି ଗୁଡ୍। ହଉ, କରିଦିଅ।
ଲାପଟପ୍ ଆଜି ବନେଇଛି ଦେଖ।
ଲାପଟପ୍ ବନେଇଛ? କାଇଁ ବୋପା!
ନମ୍ବର ଲେଖିଛି।
ହଁ, କାଗଜରେ ଲାପଟପ୍। ଦେଖି ଦେଖି ଦେଖି।
ମାମା।
ଏଇଠି ଟାଇପ୍ କରିବ, ଟଣ ଏଇଠି ଟିପିବ, ଏଇଠି ଆସିବ। ଦେଖ।
ଏଇଟା ମୋ ବାବା, ମୁଁ ଏଇଟା ଟିପିକିନି ବାବା ନମ୍ବର ଆସିଛି।
ବାବା ନମ୍ବର ଆସିଲା। କାଗଜରେ ଲାପଟପ୍। ହଉ, ତାହେଲେ ପାଠ ପଢ଼ିଦିଅ, ମୁଁ ଯାଉଛି ସେପଟେ ଦେଖେ ମାଛ କ'ଣ ହେଲା। ମୁଁ ଦେଖି ଆଉ ଥରେ ମାଛ କ'ଣ ହେଲା। ଗୋଟେ ପଟ ତ ଓଲଟେଇ ଦେଇଥିଲି, ଆଉ ଗୋଟେ ପଟ କ'ଣ ହାଲ ହେଲା। ଦେଖନ୍ତୁ, ଆଉ ଟିକେ ହେବ, ଟାଇମ୍ ଲାଗିବ ଆଉ ଟିକେ ହେବା ପାଇଁ। ଫାଇନାଲି ଆମର ମାଛ ହେଇଗଲା। ଦେଖିପାରୁଥିବେ କଲର୍ କେତେ ଚେଞ୍ଜ ହେଇଗଲା ପୁରା। ଏବେ କାଢ଼ି ନେବା ମାଛକୁ। ଦେଖିପାରୁଥିବେ, ମାଛ କାଢ଼ିଦେଲି। ଫାଇନାଲି ମାଛ ହେଇଯାଇଛି ଆମର। ଆଉ ଯେଉଁ ଦୁଇଟି ଅଛି, ଆଉ ଦୁଇଟି ଚାଲ ତାକୁ ବି ସେମ୍ ସେଇଭଳିଆ ପକେଇ ନେବା। ଟିକେ ବଢ଼େଇ ଦେବି ଗ୍ୟାସ୍। ଏଇଟା ହେଇଗଲା, ଆଉ ଦୁଇଟା ହେଇଯିବ। ଚାଲନ୍ତୁ, ଏକ ଗୋଟେ ସାଇଡ଼୍ ପୁଣି ହେଇଗଲେ ଆଉ ଗୋଟେ ସାଇଡ଼୍ ଓଲଟେଇବା। ଦେଖ, ଏ ମାଛ ଭାଜି ନେଇଥିଲି, ପୁଣି ଏପଟେ ମାଛ ଏ ଦୁଇଟା ମାଛ ବି ହେଇଗଲା। ଆଉ ନଉଟେଇ ଦେବା ଏପଟେ। ମାଛ ଆମର ଫାଇନାଲି ହେଇଗଲା। ତାକୁ କାଢ଼ି ନେବା ପ୍ଲେଟକୁ।
ମୁଁ ତ ଖାଇନି, ଆଉ
ଫ୍ରାଏ ରେଡି।
ଏଇଟା ତ ବନେଇଛୁ ମାମା।
ଶୁଭ ଖାଇବା ବୋଲି କ'ଣ ହେଲାଣି? ସାର୍ ଆମର ସେଠି ଗ୍ରାଇଣ୍ଡିଙ୍ଗ କରୁଛନ୍ତି ଆପେଲ ଜୁସ୍।
ମାମା, ମାମା।
ଆପେଲ ଫାଳେ କଟା ହେଇଛି, ଫାଳେ ହଁ, ଆପେଲ ଜୁସ୍ ହଉଛି ସେଠି।
କାଠି ବସୁନ।
ଚାଲ ଚାଲ ଚାଲ, ହଁ ଦେବି, ଚାଲ।
ଦିଅ ଗୋଟେ ଗ୍ଲାସ୍।
ଚାଲ, ଆସ ନା, ଆଣ। ଆମର ରେଡି ହେଇଗଲା ଫିସ୍ ଫ୍ରାଏ।
ନନ୍ଦା ଆସିଲ।
ଦେଖ, ଶୁଭ କରା ହଉଛି। ତାକୁ ଦଉନ ଟିକେ ଜୁସ୍ ପିଇବ।
ଟିକେ ପୁରା।
ହଉ ଦିଅ, ତମକୁ ଥଣ୍ଡା ହେଇଛି ନା, ମେଡିକାଲ ଯିବ। ବାବା, କେତେ ଆଇସି ଅଛି ଦେଖ, ଥଣ୍ଡା ହେଇଛି ପୁରା। ଦେଖ, ଜୁସ୍ ପିଇବ ବୋଲି କ'ଣ ହଉଛି? ଏବାଟା ଜର ଥଣ୍ଡା।
ଡାଇରେକ୍ଟ କରିଛି।
ଆହୁରି ଦରକାର? ହଁ, ମୁଁ କରିକି ତମକୁ ଏଇନା ପୁଣି ଆଉ ଆପେଲ ଅଛି, କରିକି ଦେବି ଆପେଲ। ଦେଖନ୍ତୁ, ଆମର ରେସିପି ହେଇଗଲା। ଆମ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥିବ ତାହେଲେ କହିଦିଅ ଟିକେ।
ସେଇ ପେଟି ଭିତରେ, ସେଇ ପେଟି ଭିତରେ ଥିବ।
ଶୁଭ, ଭଲ ଲାଗୁଛି?
ଭିଡ଼ିଓ ଭଲ ଲାଗୁଥିବ, ଲାଇକ୍, ସବସ୍କ୍ରାଇବ୍ କରିଦେବେ।
Bye bye, good night.
ସେଇଟା କଣ
ଆପଣମାନେ ବି ଏଇଭଳିଆ ଘରେ ବନେଇ ଖାଆନ୍ତୁ, ପୁରା ଟେଷ୍ଟି ଲାଗିବ।
ସେଇଠି ଥିବ, ଟେକ୍ସ ଥିବ,
ନାଇଁ, ଟେଷ୍ଟି ଲାଗୁଛି?
ବଢିଆ ତ ମାତ୍ର ମାମା।
ଟେକିଦେ।
ବଢ଼ିଆ ଲାଗୁଛି। ଟେଷ୍ଟ କର, ଭଲ ଲାଗୁଛି?
ହୁଁ, ସେ ଜାଣେ।
କଣ୍ଟା ଖାଏ। କଣ୍ଟା।
କଣ୍ଟା ନାଇଁ, ଦେଖିକି ଖାଅ।
ତମ ଖାଇନିଅ।